ଆନ୍ତଃରାଜ୍ୟ ବାଇକ୍ ଚୋରି ରାକେଟ୍ ଠାବ। 39ଟି ବାଇକ୍ ଜବତ କରାଯାଇଥିବା ବେଳେ 11 ଜଣଙ୍କୁ ଗିରଫ କରାଯାଇଛି। କଳାହାଣ୍ଡି, ବିଶ୍ୱନାଥପୁର ଓ ଲାଞ୍ଜିଗଡ଼ ପୋଲିସର ମିଳିତ ଅପରେସନରେ ଏହି ବଡ଼ ସଫଳତା ମିଳିଛି। ଓଡ଼ିଶାରୁ ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଯାଏଁ ଲମ୍ବିଛି ଏହି ରାକେଟ୍ର ଚେର। ଏହି ଘଟଣାରେ ମାଷ୍ଟର ମାଇଣ୍ଡ ଅବିନାଶ ସାହୁ ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି 2 ଜଣ ନାବାଳକ। କଳାହାଣ୍ଡିର ଲାଞ୍ଜିଗଡ଼, ବିଶ୍ୱନାଥପୁର, ଗଞ୍ଜାମର ଛତ୍ରପୁର, ରାୟଗଡ଼ାର ମୁନିଗୁଡ଼ା, ବିଷମକଟକ ସମେତ ଭୁବନେଶ୍ୱର, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର ତଥା ଛତିଶଗଡ଼, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଚଢ଼ଉ କରି 39 ବାଇକ୍ ଉଦ୍ଧାର କରିଛି ପୋଲିସ। ଆନ୍ତଃରାଜ୍ୟ ବାଇକ୍ ଚୋରି ରାକେଟ୍ ଠାବ କରାଯାଇଛି। 39ଟି ବାଇକ୍ ଜବତ କରାଯାଇଥିବା ବେଳେ 11 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପର୍କ ରହିଛି, କେତେ ଦିନ ଧରି ସେମାନେ ଏ କାର୍ଯ୍ୟ ଜାରି ରଖିଥିଲେ, କେଉଁମାନେ ସେମାନଙ୍କଠାରୁ ଚୋରି ବାଇକ୍ କିଣିଛନ୍ତି, ସେ ନେଇ ପୋଲିସର ଖୋଳତାଡ଼ ମଧ୍ୟ ଜାରି ରହିଛି।